ଆଜି ଆମେ ଆଳୁ ଓ ଫୁଲକୋବି ତିଆରି କରିବା। ପ୍ରଥମେ 3ଟି ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା ପିସେସ୍ରେ କାଟି ଧୋଇ ରଖିଛି ଏବଂ ଫାଳେ କୋବିକୁ ଛୋଟ ଛୋଟ କରି କାଟି ରଖିଛି। ଏବେ କାଟି ରଖିଥିବା ଆଳୁ ଓ ଫୁଲକୋବିରେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଆମର ଗରମ ହୋଇଗଲାଣି। ଅଳ୍ପ 1 ଚାମଚ ସୋରିଷ ତେଲ ଦେବା। ଗୋଳାଇ ରଖିଥିବା ଆଳୁ ଫୁଲକୋବିକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର କୋବି ଆଉ ଆଳୁ ଫ୍ରାଏ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆଉ ଏକ ପାତ୍ରରେ କିଛି ପାଣି ଦେବା। 2ଟା ଟମାଟୋକୁ ଦେବା, 3ରୁ 4ଟା ପିଆଜ, ଗୋଟେ କଞ୍ଚା ଲଙ୍କା, 3-4 ଖଣ୍ଡ ଅଦା ଏବଂ 10ରୁ 12 କଷା ରସୁଣ ଦେଇ 3ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଟମାଟୋ ପିଆଜ ଏବେ ସିଝି ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଟମାଟୋ ପିଆଜକୁ ଏକ ପ୍ଲେଟକୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହୋଇଗଲାଣି। ଟମାଟୋରୁ ଚୋପାକୁ କାଢ଼ିଦେବା। ଏବେ ଗ୍ରାଇଣ୍ଡର କାଞ୍ଚିରେ ଦେଇ ଏକ ତାର ପେଷ୍ଟ ବନେଇ ନେବା। ସେଥିରେ 4ରୁ 5ଟି କାଜୁ, ଅଳ୍ପ କିଛି ଜିରା ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ବି ପାଣି ଦେବା ନାହିଁ। ଏବେ ଆମେ ତାର ଏକ ପେଷ୍ଟ ବନାଇ ନେଲେ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଗରମ ହୋଇଗଲାଣି। 2ରୁ 3 ଚାମଚ ସୋରିଷ ତେଲ ଦେବା। 2ଟା ତେଜପତ୍ର, ଅଳ୍ପ କିଛି ଜିରା, ଅଳ୍ପ ଟିକେ ହେଙ୍ଗୁ ଦେଇ ଚଲାଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟ ଦେବା। ମଝିରେ ମଝିରେ ଏମିତି ଗୋଳାଉଥିବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ଏବଂ 1 ଚାମଚ ମିଟ୍ ମସଲା ପକାଇ ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା।
ମସଲା କଷି ହେବା ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳଉଥିବେ। ଯେ ପର୍ଯ୍ୟନ୍ତ ଆମର ପ୍ୟାନ୍ରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗୋଳଉଥିବେ। ଏବେ ଏକ ଢାଙ୍କୁଣୀ କଭର୍ କରିଦେବା। ଆଉ ଟିକେ ମସଲା କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇଦେବା। ଏବେ ପ୍ୟାନ୍ର ଆମର ତେଲ ଛାଡ଼ି ସାରିଲାଣି। ଏବେ ମସଲା କଷି ହୋଇସାରିଲାଣି। ଏବେ ଫ୍ରାଏ କରି ରଖିଥିବା ଆଳୁ ଓ କୋବିକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ରଖିଥିବା ଗରମ ପାଣି ଦେବା। ତରକାରୀରେ ଆମେ ଗରମ ପାଣି ଦେଲେ ତରକାରୀର ସ୍ୱାଦ ଦ୍ୱିଗୁଣା ବଢ଼ିଯାଏ। ଏବେ ଭଲ ଭାବରେ ଗୋଳାଇ ଦେବା। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କମ୍ ବେଶୀ କରିପାରିବେ। ଏବେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଆମର ଫୁଟି ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଅଳ୍ପ କିଛି ଗରମ ମସଲା ଦେଇଦେବା। ଭଲ ଭାବରେ ଗୋଳାଇଦେବା। ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଫୁଲକୋବି ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।